ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହନୁମତେ ନମଃ। ଓମ୍ ରମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ସ୍ୱାଗତ କର୍କ ରାଶିବାଲା, ସମସ୍ତଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା ୟୁଟ୍ୟୁବ୍ ଚ୍ୟାନେଲ। ମୁଁ ଆଚାର୍ଯ୍ୟ ସଞ୍ଜୟ ଜି ପଣ୍ଡା। 2023 କର୍କ ରାଶି ପାଇଁ କେଉଁ ଭଳିଆ ସମୟ ନେଇକି ଆସୁଛି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ 2023ରେ ସ୍ୱାସ୍ଥ୍ୟ କେମିତି ରହିବ, ଧନର ସ୍ଥିତି କ'ଣ ରହିବ, ପରାକ୍ରମର ସ୍ଥିତି କ'ଣ ରହିବ, ସୁଖର ସ୍ଥିତି କ'ଣ ରହିବ, ଦାମ୍ପତ୍ୟ ଜୀବନ, ପ୍ରେମ ଏବଂ ଶିକ୍ଷା ବ୍ୟବସ୍ଥାର ସ୍ଥିତି କେମିତି ରହିବ, କେମିତି ରହିବ ସ୍ଥିତି ଆପଣଙ୍କର ଭାଗ୍ୟର, ଆଉ କେମିତି ରହିବ ଲାଭର ଏବଂ କ୍ୟାରିୟର ବିଷୟରେ ଆପଣଙ୍କ ପାଇଁ ଆଉ ଥରେ ଏଇ ଭିଡ଼ିଓଟା ବନାଉଛି। ଏଇଥିପାଇଁ ଯେ କିଛି କର୍କ ରାଶିବାଲା ମୋର ଭାଇ ମିତ୍ରମାନେ କହିଲେ ଆପଣ ଡରେଇ ଦେଲେ। ମହାମହିମ ମୋର ପୂଜ୍ୟାସ୍ପଦ ସମସ୍ତ କର୍କ ରାଶି, ସେଥିପାଇଁ କ୍ଷମା ପ୍ରାର୍ଥୀ ଅଟେ ଯଦି ଆପଣ ମୋ ଭିଡ଼ିଓରୁ ଡରିଛନ୍ତି। ବୋଧେ ଆପଣମାନେ ମୋ ବିଷୟରେ ଜାଣିନାହାନ୍ତି। YouTube channel Hindi test astrotherapy Sanjay G 75କୁ ଯାଆନ୍ତୁ। ପ୍ରଥମରେ ଲେଖିବେ Sanjay G 75 test astrotherapy. YouTube ଜଗତରେ ଇଏ ଚ୍ୟାନେଲ୍ ଚହଳ ପକେଇଛି। ଲୋକମାନଙ୍କର କମେଣ୍ଟ ଗୁଡ଼ାକ ସେଠି ଯାଇକି ପଢ଼ନ୍ତୁ। ବୋଧେ ମୁଁ ହିଁ ଗୋଟେ ଲୋକ ଯିଏ ଲୋକମାନଙ୍କୁ ଡରରୁ ବାହାରକୁ ବାହାର କରୁଛି, ଯିଏ ଲୋକମାନଙ୍କୁ କାଉନସିଲିଂ କରୁଛି, ଯିଏ ଲୋକମାନଙ୍କୁ କନଭିନ୍ସ କରୁଛି, ଯିଏ ଲୋକମାନଙ୍କୁ ମୋଟିଭେଟ୍ କରୁଛି। ବଟ୍ ଆପଣମାନେ ମୋତେ କହିଲେ ଡରଉଛି। ହେଇପାରେ ମୋର ପ୍ରେଜେଣ୍ଟେସନଟା ସେଇଆ ଥିବ। ସେଇଠି ପଶିକି କିଛି ଭିଡ଼ିଓ ଦେଖନ୍ତୁ, ଯଦି ହିନ୍ଦୀ ବୁଝିପାରନ୍ତି ତାହେଲେ ଜାଣିବେ। ଗର୍ବ ଘମଣ୍ଡରେ କହୁନି, ମୋର ମୋଟିଭଟା କ'ଣ, ମୋର ଲକ୍ଷ୍ୟଟା କ'ଣ। ଏବେ ଜଷ୍ଟ ଗୋଟେ ଓଡ଼ିଆ ଭାଇ ମୋତେ ଫୋନ୍ କରିଥିଲେ, ଆଜ୍ଞା ଜ୍ୟୋତିଷମାନେ ଆମକୁ ଠକୁଛନ୍ତି, ଲୁଟୁଛନ୍ତି, ଅମୁକ ପିନ୍ଧ, ତମୁକ ପୂଜା କର, ତମୁକ କର। ଆଉ ମୁଁ ସେସବୁଠୁ ଲୋକମାନଙ୍କୁ ବଞ୍ଚେଇବାର କାମ କରୁଛି, କିନ୍ତୁ ଆପଣମାନେ ମୋତେ ମୁକୁଟ ପିନ୍ଧେଇ ଦେଲେ, ଡରେଇଲା। ତ ମୁଁ ଆଉ ଥରେ କ୍ଲାରିଫାଏ କରିବାକୁ ଚାହିଁବି ଏ ଭିଡ଼ିଓ ମାଧ୍ୟମରେ 2023 ପାଇଁ ଏବଂ ପୁରା ଶନିର ଢେଇଆ 2.5 ବର୍ଷ ପାଇଁ। ସର୍ବପ୍ରଥମରେ କର୍କ ରାଶି ଭାଇ ଭଉଣୀମାନଙ୍କୁ, ମିତ୍ରମାନଙ୍କୁ, ସବସ୍କ୍ରାଇବର୍ସମାନଙ୍କୁ କହି ରଖେ, ଡରିବାର କୌଣସି ବିଷୟ ନାହିଁ। ପୃଥିବୀରେ ଆପଣ ଏକା ନୁହନ୍ତି କର୍କ ରାଶି, ଲକ୍ଷ ଲକ୍ଷ ଅଛନ୍ତି ଏବଂ ସମସ୍ତଙ୍କୁ ସମାନ ଫଳ ମିଳିବନି। ଡିପେଣ୍ଡ କରେ ଆପଣଙ୍କର ଦଶା ଅନ୍ତର୍ଦଶା ଉପରେ, ଡିପେଣ୍ଡ କରେ ଆପଣଙ୍କର କୁଣ୍ଡଳୀରେ ଥିବା ଶନିର ସ୍ଥିତି ଉପରେ। ତେଣୁ ଚିନ୍ତା କରିବାର, ଭୟ କରିବାର ଟିକେ ବି କାରଣ ନାହିଁ। ଯାହାର କୁଣ୍ଡଳୀରେ ଶନି ବିପଦ ନକ୍ଷତ୍ର, ବଦ୍ଧ ନକ୍ଷତ୍ର, ପ୍ରତ୍ୟାରୀ ନକ୍ଷତ୍ର, ଏ ତିନିଟା ନକ୍ଷତ୍ରରେ ବସିଥିବ ଏବଂ ଶତ୍ରୁ ରାଶିସ୍ଥ ବସିଥିବ, ନୀଚସ୍ଥ ଥିବ, ତାଙ୍କୁ ଉତ୍ତମ ମଧ୍ୟମ ମିଳିବ, ବାକିମାନଙ୍କୁ ନାହିଁ। ଆଉ ଶୁଣନ୍ତୁ, ମାର୍ଚ୍ଚ ଯାଏ ନା ଚିନ୍ତା କରିବାର ନାହିଁ, କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କର୍କ ରାଶି ଉପରେ ଅଛି। ତେଣୁ 2023 ଢୈୟା ଜରୁର ଲାଗିବ, କିନ୍ତୁ ଗୁରୁର ଦୃଷ୍ଟି ଥିବା ଯାଏ ମତଲବ କିଛି ନାହିଁ। ତାପରେ ବି ମତଲବ କିଛି ନାହିଁ, କାହିଁକିନା ଗୁରୁ ବୃହସ୍ପତି ମେଷକୁ ଆପଣଙ୍କର କେନ୍ଦ୍ର ସ୍ଥାନକୁ ଆସିବେ। କିଂ କର୍ବନ୍ତି କୁର୍ବନ୍ତି ଗ୍ରହା ସର୍ବେ ୟଦି ଯିବେ କେନ୍ଦ୍ରେ ସ୍ଥିତ। ଗୁରୁ ବୃହସ୍ପତି ଯଦି କେନ୍ଦ୍ରକୁ ଆସିଲେ ସେଇଠୁ ବି ରକ୍ଷା ପାଇଯିବେ। ତେଣୁ ଆପଣଙ୍କ ଉପରେ ଯାହା କଷ୍ଟ ଆସିବାର ଅଛି, ଗୁରୁ ବୃହସ୍ପତି ଯେତେବେଳେ ବୃଷ ରାଶିକୁ ଆସିବେ ସେତେବେଳେ ଆପଣମାନେ ଘନଘୋର କଷ୍ଟର ସମ୍ଭାବନା ସମ୍ମୁଖୀନ ହେଇପାରନ୍ତି। ତା ପୂର୍ବରୁ ନୁହେଁ, ଜରୁର ଆସିବ, ସେତେ ନାହିଁ। କାହିଁକିନା ଅଷ୍ଟମକୁ ଯେତେବେଳେ ଶନି ଯିବେ, ଅଷ୍ଟମ ସ୍ଥାନ କଣ୍ଟକ ସ୍ଥାନ, ମରଣତୁଲ୍ୟ ପୀଡ଼ାର ସ୍ଥାନ, ଚୋର ଚପେଟ ଆକ୍ସିଡେଣ୍ଟର ସ୍ଥାନ, ମୃତ୍ୟୁତୁଲ୍ୟ ପୀଡ଼ାର ସ୍ଥାନ ତ ମିଳିବ। ବଟ୍ ଗୁରୁଙ୍କର ଏ ପ୍ଲେସମେଣ୍ଟ କହୁଛି ଏବଂ ସ୍ଥିତିସ୍ଥାପକ ପରିସ୍ଥିତି କହୁଛି ଆପଣ ସେଭ୍ ରହିବେ। ତ ଚାଲନ୍ତୁ, ଏଇଟା ପରେ ଆମେ ବିଚାର କରିବା କର୍କ ରାଶିର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିବ। ଶନିଙ୍କର ଦୃଷ୍ଟିରେ ଆପଣ 2.5 ବର୍ଷ ହେଲା ଥିଲେ, ବର୍ତ୍ତମାନ ଶନି ଦୃଷ୍ଟିଠୁ ବାହାରକୁ ପଳେଇଗଲେ, ତେଣୁ ଲାଇଫ୍ ସ୍ପିଡ୍ ଅପ୍ ବି ହେବ। ଅଷ୍ଟମକୁ ଗଲେ ଶନି ବାଧା କରିବେ, ହଁ କରିବେ, କିନ୍ତୁ ଆରମ୍ଭରେ 65 ଦିନ ତ ଶନି ନିଜେ ଡ୍ୟାମେଜ୍ ଥିବେ, କରିବେ କ'ଣଟା? ଏକ ତ 0 ଡିଗ୍ରୀରେ ଥିବେ, ତାପରେ ସୂର୍ଯ୍ୟ ସହିତ କମ୍ବଷ୍ଟ ହେବେ, ସୂର୍ଯ୍ୟରୁ ବାହାରିବେ, ନିଜେ ଚାଲିକି ଟିକେ ଷ୍ଟ୍ରେନ୍ଥ ହେବେ, ବକ୍ରି ବି ସେଇଠି ହେବେ। ବକ୍ରି କାଳରେ ଆପଣଙ୍କ ପାଇଁ ଟିକେ ଟେନସନ୍ ରହିବ। ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ, ଯେମିତି ଆପଣମାନେ ବହୁତ ଡିମାଣ୍ଡ କଲେ, ତେଣୁ ମୁଁ 2023 ରାଶିଫଳ ବନାଉଛି। ନହେଲେ ମୁଁ ଓଡ଼ିଆ ଚ୍ୟାନେଲରେ ବେଶୀ ପ୍ରାକ୍ଟିକାଲ ଭିଡ଼ିଓ ବନାଏନି, ବେଶୀ ହିନ୍ଦୀ କିମ୍ବା ଇଂଲିଶରେ ବନାଏ। ନାଇଁ, ବାହାଦୁରୀ ଦେଖାଉନି, କାହିଁକି ସେ ପଛର କଥା। ତ ଆପଣଙ୍କର ସ୍ୱାସ୍ଥ୍ୟ ସ୍ଥିତି ଯଦି କୁହାଯିବ, ମାର୍ଚ୍ଚ ପରେ ମଙ୍ଗଳ ଦ୍ୱାଦଶକୁ ଆସିଯିବେ, ସେ ସମୟରେ ଟିକେ ସମସ୍ୟା ଦେଇପାରେ। ମେ ପରେ ଆପଣଙ୍କର ଲଗ୍ନକୁ ଆସିବ ଏବଂ ଦ୍ୱିତୀୟ ସ୍ଥାନକୁ ଆସିବ। ତ ଏପ୍ରିଲ, ମେ, ଜୁନ୍ ଟିକେ ପ୍ରୋବ୍ଲେମ୍ ହେବ। କ'ଣ? ଚୋଟ ଚପେଟ, ଆକ୍ସିଡେଣ୍ଟ, ମୁଣ୍ଡ ମେ ସର ମେ ଚୋଟ, ଟିକେ ସମସ୍ୟା ହେଇପାରେ, ତାଠୁ ଅଧିକା କିଛି ନାହିଁ। ବାକି ଆପଣଙ୍କର ଚନ୍ଦ୍ର ରାଶି ଅନୁସାରେ ଯେହେତୁ ଶନି କଣ୍ଟକକୁ ଯାଉଛନ୍ତି, ମାନସିକ ଡିପ୍ରେସନ, ମାନସିକ ଚିନ୍ତା, ଓଭର ଥିଙ୍କିଂ, ମେଣ୍ଟାଲ ହେଲ୍ଥରେ ଟିକେ ଇଲନେସ୍, କାମ କରିବାକୁ ଇଚ୍ଛା ନ ହେବା, ଦୁର୍ବଳତା, ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ, ନୋ ପ୍ରୋବ୍ଲେମ୍, ବଟ୍ ସେତେ ବି ନାହିଁ। ତେଣୁ ୱରିଡ୍ ହେବାର କିଛି ନାହିଁ। ଧୀରେ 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 ଶନି ଯେତେବେଳେ ଷ୍ଟ୍ରେନ୍ଥେନ୍ ହେବେ, 15 ଡିଗ୍ରୀ 16 ଡିଗ୍ରୀକୁ ଯିବେ, ନକ୍ଷତ୍ର ଚେଞ୍ଜ ହେବ, ତାପରେ ଯାଇକି କିଛି ଦେଖାଯିବ। ଆରମ୍ଭରୁ କିଛି ୱରିଡ୍ ହେବାର ବିଷୟ ନାହିଁ, don't worry about. ଧନ ସ୍ଥିତି କେମିତି ରହିବ? ରାହୁ ମଙ୍ଗଳର ଦୃଷ୍ଟି ଅଛି, ସୂର୍ଯ୍ୟଙ୍କ ଘରେ ଅଛି, ଶନିର ଦୃଷ୍ଟି ଅଛି, ସମସ୍ୟା ଦେଇପାରେ। ଅହେତୁକ ଖର୍ଚ୍ଚ, ବାଣୀରେ କ୍ରୂରତା, ପରିବାରରେ ଅଶାନ୍ତି ଦେଇପାରେ। ସାବଧାନ ରହିବା ଦରକାର। ବାଣୀ କଣ୍ଟ୍ରୋଲ କରନ୍ତୁ, ସବୁ ଠିକ୍ ହେଇଯିବ। ଭଲ କଥା କହିଲେ ପ୍ରୋବ୍ଲେମ୍ ନାହିଁ, ଟେଢ଼ା କହିବେ। ପରାକ୍ରମ କେମିତି ରହିବ? ଗୁଡ୍, ବେଟର, ବେଷ୍ଟ। ଗୁରୁଙ୍କର ଦୃଷ୍ଟି ମାର୍ଚ୍ଚ ଯାଏ, ତେଣୁ ପରଫେକ୍ଟ ରହିବ, ଏତେ ୱରିଡ୍ ହେବାର କିଛି ନାହିଁ। ମାର୍ଚ୍ଚ ପରେ ବି ଆପଣଙ୍କର ସ୍ଥିତି ଭଲ ରହିବ। ତାପରେ ଯଦି ଆମେ କଥା କହିବା ଆପଣଙ୍କର ଭୂମି, ଭବନ, ବାହନ, ମାତା ସୁଖ, ତ କର୍କ ରାଶି ଭୂମି, ଭବନ, ବାହନ, ମାତା ସୁଖ, କେତୁ ଚାଲିଛି, ଖୁଲା ସାଣ୍ଡ ହେବାକୁ ଯାଉଛି ବର୍ତ୍ତମାନ ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ ଯାଏ। अनकंट्रोल्ड, कुछ भी हो सकता है। କିଛି କହିବାକୁ ଚାହୁଁନି ନେଗେଟିଭ ଫଳ, ପୁଣି କହିବେ ଡରେଇଲା, ତେଣୁ ସାବଧାନ। ଭୂମି, ଭବନ, ବାହନ ୟା ତ ମିଳିବ ଧୁମଜୋର, ୟା ତ ଲିଟିଗେସନକୁ ଯିବେ। ମାର ସ୍ୱାସ୍ଥ୍ୟ ଏକଦମ ଗୁଡ୍, ୟା ପରେ ଲିଟିଗେସନକୁ ଯିବେ। ତେଣୁ ଏଇଠି ମେଣ୍ଟାଲ କଣ୍ଡିସନ ଡିସବାଲାନ୍ସ 100% ରଖା ହେଇଛି। କାହିଁ ଇଆଡ଼େ ସାଢ଼େ ଢୈୟାର ମାଡ଼ ଆଉ ଇଆଡ଼େ କେତୁ ନଟଙ୍କି କରିବ। ଲଭ୍ ଆଫେୟାର୍ସ, ପ୍ରେମ ସମ୍ପର୍କ, ଶିକ୍ଷା, ଗୁରୁର ମାର୍ଚ୍ଚ ଯାଏ ଦୃଷ୍ଟି ଅଛି, ଓକେ, ନୋ ପ୍ରୋବ୍ଲେମ୍। ତାପରେ ବି ଓକେ, ନୋ ପ୍ରୋବ୍ଲେମ୍। ମଙ୍ଗଳ ଯେତେବେଳେ ଏଇଠିକି ଆସିଯିବ, ସେତେବେଳେ ଟିକେ ସମସ୍ୟା ଦେଇପାରେ, ବଟ୍ ସେତେ ନୁହଁ। ତାପରେ ବିଚାର କରିବା କର୍କ ରାଶିର ଦାମ୍ପତ୍ୟ ଜୀବନ। ଶନି ଥିଲା, ଝମେଲା, ଝଞ୍ଝଟ, ଝଗଡ଼ା, ଟେନସନ୍ ଓ କଥା କଥା ଇତ୍ୟାଦି ଥିଲା। ପ୍ରେମ ସମ୍ପର୍କ, ଶିକ୍ଷା ବତେଇଦେଲି, ୱରିଡ୍ ହେବାର କିଛି ନାହିଁ। ଏଠି ଶନି ବାବା ପଳେଇବେ। ଏଠି ଶନି ଥାଇକି କର୍କ ରାଶି ବାଲା ବିନା ଫାଲତୁରେ 2.5 ବର୍ଷ ଭୟରେ ଥିଲେ। ଯଦି ନାଇଁ, ତଳେ କମେଣ୍ଟରେ ଲେଖିବେ, ଆମେ କିଛି ଡରୁନଥିଲୁ। ନାଇଁ, କନସେନ୍ଟ୍ରେଟ୍ ଭୟ ନଥିବ, ଅହେତୁକ ଭୟ, ମାଇକ୍ରୋ ଲେବୁଲ ଭୟ। ଶନି ସପ୍ତମରେ ଥିଲେ ଭୟ ଦିଅନ୍ତି, ଭଗୋଡ଼ା ବନାନ୍ତି। ତେଣୁ ଏଇଠି କ'ଣ ହୁଏ ନା, ହାମ୍ବଡ଼ା ନୀତି କରିଦିଅନ୍ତି। ତ କଙ୍କଡ଼ା ବାଲା ଯେତେକ କଙ୍କଡ଼ା ଥିଲେ ସବୁ କହୁଥିଲେ ଆମେ ଷେଣ୍ଢ। କିନ୍ତୁ ଏବେ ଯେତେବେଳେ ଢେୟା କଥା କହିଲି ନା, ସମସ୍ତଙ୍କର ବାଜିଲା, ତେଣୁ ଶନି ଏଇଠି ଯାଇକି ସେ ସବୁ ଷେଣ୍ଢ ଫେଣ୍ଡକୁ ନା ସବୁ ଠିକ୍ କରିଦେବେ। Don't worry, କଙ୍କଡ଼ାବାଲାଙ୍କର ସବୁ ଷେଣ୍ଢ ଏଠି ବାହାରିବ। କିନ୍ତୁ ମନେ ରଖିବେ, ଗୋଟେ କଥା କହି ରଖୁଛି, କଙ୍କଡ଼ାବାଲାଙ୍କୁ ଡରିବାର ନାହିଁ ମୋଟେ। କାହିଁ କହିବି? ଅଷ୍ଟମରେ ଶନି ସଡନ୍ ଗେନ୍ ଦିଅନ୍ତି, ଧନ ଧନା ଧନ ଧନ ଦିଅନ୍ତି। ମିଥୁନ ବାଲା ଜଣକା 35 ଲକ୍ଷ ବି ପାଇବାର ଜାଣିଛି। ଜଣକା 35 ଲକ୍ଷ ଟଙ୍କା ପାଇବା ପର୍ଯ୍ୟନ୍ତ ଦେଖିଛି ଏଇ ଶନିର, ଅଷ୍ଟମ ଶନିର ଢୈୟାରେ। ଆଉ କ'ଣ କହିବି? ଅଚାନକ ଧନ ପ୍ରାପ୍ତି, ଅକଲ୍ଟରେ ଡେଭଲପମେଣ୍ଟ। ଆପଣଙ୍କର ଏଇ ସମୟରେ ମେଣ୍ଟାଲ ଫୋକସ୍, ମେଡିଟେସନ, ଧ୍ୟାନ, ପୂଜା, ଜ୍ୟୋତିଷ ବିଦ୍ୟା 2.5 ବର୍ଷ ଭିତରେ ମାଷ୍ଟରୀ କରିଦେବେ। ପଳେଇ ଆସନ୍ତୁ ଏଠି ପଢ଼ିବେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ବିନା ଫାଲତୁର ଦୌଡ଼େଇବ, ନହେଲେ ଶିଖନ୍ତୁ। ହଁ, ଦୌଡ଼େଇବ। ଏ ଟାଇମ୍ରେ ଦେଖିବେ ଆପଣଙ୍କୁ ଏମିତି ଲାଗିବ କି ଗୋଟେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଦେଇଛି, କି ଭୂତ ପ୍ରେତ ପେତ ପିଶାଚ ପେଶି ଦେଇଛି। ସେ ଭିତରୁ ବାହାରିବ ନା ଅଷ୍ଟମ ସ୍ଥାନରୁ। ଗୁପ୍ତ ସମ୍ପର୍କ, ଗୁପ୍ତ ଧନ ଶନି ଏଇଠି ଯାଇକି ବଢ଼େଇ ଦେଇପାରନ୍ତି, ସାବଧାନ ରହିବେ। ଟୋକଳା ଟୋକଳି ଦୁଇ ଜଣଙ୍କୁ କହୁଛି, ଲଭରା ଲଭରି ଦୁଇ ଜଣଙ୍କୁ କହୁଛି। ଆଉ ତାପରେ ନା ତାକୁ ବାହାର କରିକି ଯୋଉ ଘାଣ୍ଟିଂ ଆଣ୍ଡ ଘାଣ୍ଟିଂ ଆଣ୍ଡ ଘାଣ୍ଟିଂ, ଗୁହ ଗନ୍ଧିଂ ଆଣ୍ଡ ଗନ୍ଧିଂ ଆଣ୍ଡ ଗନ୍ଧିଂ। ହଁ, ସାବଧାନ। ସମସ୍ତଙ୍କର ନାହିଁ, ବଟ୍ କେହି ନା କେହି ପସିବଲି ଆପଣଙ୍କୁ ଟିକେ ବିୟୋଗାତ୍ମକ ଦୁଃଖ ଦେଇପାରନ୍ତି। ନେକ୍ସଟ, ବ୍ୟାଟେରୀ ସରିଗଲାଣି, ସର୍ଟକଟ୍ରେ କହିଦେଉଛି। ଏଇଠି ଭାଗ୍ୟସ୍ଥାନରେ ଗୁରୁ ମାର୍ଚ୍ଚ ଯାଏ good, super good, best, but ଜାନୁଆରୀ ପରଠୁ ପାପକର୍ତ୍ତରରେ ଫସିଯିବ। ଶନି ଆଉ ରାହୁ ଭିତରେ ଗୁରୁ, ଭାଗ୍ୟରୁ ସପୋର୍ଟ ବହୁତ ଆଶା କରିପାରିବେ ନାହିଁ ଅପ୍ ଟୁ ନଭେମ୍ବର ଯାଏ। ନଭେମ୍ବର ପରେ ଟିକେ ରାହୁ ପଳେଇ ଆସିବ, ଦେଖିବା ସେତେବେଳର ରାଶିଫଳ। ବା କଥା ରହିଲା ଆପଣଙ୍କର କ୍ୟାରିୟର ସ୍ଥାନ, ଏଇଠି ରାହୁ ବସିଛନ୍ତି। ସୋ 10 में जिसका राहु दुनिया उसका बस में, राहु जिसका 10 में दुनिया उसका बस में, नो प्रॉब्लम। ମଙ୍ଗଳ ଏକାଦଶରେ good and very good result March ପର୍ଯ୍ୟନ୍ତ, ତାପରେ ଟିକେ ଗଡ଼ବଡ଼ ଗଡ଼ବଡ଼ କରିପାରେ। ବଟ୍ ଆପଣଙ୍କର ଏଇ ଦଶମ ସ୍ଥାନରେ ରାହୁ ଆଉ ଗୁରୁର ଗୁରୁଚାଣ୍ଡାଳ ଦୋଷ ଲାଗିବାର ଅଛି। ସେଇ ଟାଇମ୍ଟାକୁ ଯଦି ପାର କରିଦେଲେ ବାକି ପ୍ରୋବ୍ଲେମ୍ କିଛି ନାହିଁ। କ୍ୟାରିୟର ହାଉସ୍କୁ ସମ୍ଭାଳିବେ, ଚାକିରି କ୍ଷେତ୍ର ଇତ୍ୟାଦି ଥିବ, ଜରୁର ଧୋକା ମିଳିବାର ଚାନ୍ସେସ୍ ଅଛି। ବିନା ଦେଖିକି ପେପରରେ ସାଇନ୍ କରିବେନି। ଅଫିସରେ ବସ୍କୁ ବାପା ଡାକିକି କାମ କରିବେ, ଲୋ ପ୍ରୋଫାଇଲରେ ରହିବେ, କିଛି ପ୍ରୋବ୍ଲେମ୍ ନାହିଁ, ସୁରୁଖୁରୁରେ ପାର ହେଇଯିବ। ନହେଲେ ମୋର ପ୍ରଥମ ଭିଡ଼ିଓ ଦେଖିକି ଡରୁଥିଲି ବୋଲି କହିବେନି, ଡରିବାର କିଛି ବିଷୟ ନାହିଁ। ସମସ୍ତେ ପାର ହେଇଛନ୍ତି, ଆପଣ ବି ପାର ହେଇଯିବେ। ଭିଡ଼ିଓ ଭଲ ଲାଗିଲେ like, share, comment, subscribe, bell button ଦବାଇବା ଭୁଲିବେନି। ଧନ୍ୟବାଦ। ସମ୍ପର୍କ ଆଉ କୁଣ୍ଡଳୀ ବିଶ୍ଳେଷଣ ହେତୁ 9437580589 या फिर 9938727418। ଧନ୍ୟବାଦ, ନମସ୍କାର।
ହଁ,